ଇନୁ ନୂଆଖାଇ ଆଉ ଚୁଟକୁଚୁଟା ପଞ୍ଚରସି ନାଚନୁ।
ପରଫର୍ମାନ୍ସ ଦେଇକରି ମୋତେ ବହୁତ ଖୁସି ଲାଗଲା।
ଆମର ଯାଦବ ସଂସ୍କୃତି ପରମ୍ପରାକେ ବଞ୍ଚାବାର ଲାଗି ଆମେ ସବୁ ପ୍ରକାର ଉଦ୍ୟମ ଜାରି କରିଛୁ।
ଦୁଲକୀ ଯାଇଛେ ଆଜ ବରଗଡ଼ ଟାଉନ ହଲ। ଫାର୍ଷ୍ଟ ଟାଇମ୍ ଲାଗି ବରଗଡ଼ ଯାଦବ ସମାଜର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରାଯାଇଛି। ଟାଉନ ହଲରେ କରାହେଇଥିବାର ଭେଟଘାଟ କାର୍ଯ୍ୟକ୍ରମରେ ଛୋଟ ଛୋଟ ପିଲା ଟୁକେଲ ମାନେ ସମ୍ବଲପୁରୀ ଦେଲଖାଇ, ଚୁଟକୁ ଚୁଟା, ପଞ୍ଚରସି ଭଳିଆ ଫେମସ ଗୀତ ମାନକେ ନାଚି ପ୍ରାଇଜ ପାଇଥିବାର ଇନ ଦେଖବାରକେ ମିଲିଛି। ପ୍ରୋଗ୍ରାମନେ ସବୁ ଦଳର ନେତାମାନଙ୍କୁ ଡକାଯାଇଥିଲା। ଯାଦବ ସମାଜର କଳା ସଂସ୍କୃତିର ପରମ୍ପରାକେ ବଞ୍ଚେଇ ରଖବାର ଲାଗି ଚେଷ୍ଟା ଚଲା ହେଇଛେ ବୋଲି ସମାଜର ପ୍ରେସିଡେଣ୍ଟ କହିଛନ୍। ଶେଷକେ ଆସୁନ୍ ଦେଖମା ଯାଦବ ସମାଜର ଏଇ ଫାର୍ଷ୍ଟ ଟାଇମ୍ ଲାଗି ହେଇଥିବା ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅବସରରେ କିଏ କାଣା ଦେଲେ ପ୍ରତିକ୍ରିୟା।
ମୋ ନାଁ ରଶ୍ମିତା ବେହେରା। ଆମେ ଭାରତୀ କଳା ପରିଷଦ ବରଗଡ଼ରୁ ଆସିଛୁ। ଆଜି ଟାଉନ ହଲ୍ରେ ଯାଦବ ସମାଜ ନୂଆଖାଇ ଭେଟଘାଟ ହୋଇଥିଲା, ସେଥିରେ ଆମକୁ ଡାକିଥିଲେ। ଆମେ ଏଥିରେ ଆସିକରି ବହୁତ ଖୁସି ଅଛୁ, ବହୁତ ଭଲ ଲାଗୁଛି ଏଇ ପ୍ରୋଗ୍ରାମରେ ଆସିକରି। ଆମେ ଇନୁ ନୂଆଖାଇ ଆଉ ଚୁଟକୁଚୁଟା ପଞ୍ଚରସି ନାଚନୁ ଆରୁ ଏଇ ପ୍ରୋଗ୍ରାମରେ ଆସିକରି ଆମ ସବୁକୁ ଭଲ ଲାଗୁଛେ।
ନମସ୍କାର, ମୋ ନାଁ ହେଉଛି ପୂଜା ମିଶ୍ର। ମୁଇଁ ବରଗଡ଼ନୁ ଆସିଛେଁ। ଆଉ ଆଜି ଆମର ଇନ ଯୁବ ଯାଦବ ସମାଜର ନୂଆଖାଇ ଭେଟଘାଟ ହଉଛେ। ଆଉ ହେନକେ ମୁଇଁ ଆସିଥିବାରୁ ନିଜେ ଖୁସି ଅନୁଭବ କରୁଛେଁ ମୋତେ ଡାକବାରୁ। ଆଉ ଇନ ମୁଇଁ ଆଜି ଗୋଟେ ପରଫର୍ମାନ୍ସ ଦେଲି, ସମ୍ବଲପୁରୀ ଗୀତଟେ ପରଫର୍ମାନ୍ସ ଦେଇକରି ମୋତେ ବହୁତ ଖୁସି ଲାଗଲା। ଆଉ ମୁଇଁ ମୋର ଖାସ୍ କରି ମୋର ଗୁରୁଙ୍କୁ ବେଶୀ, ବିଶ୍ୱନାଥ ଭଗବତୀ, ତାଙ୍କୁ ବେଶୀ କରି ଧନ୍ୟବାଦ ଦେବା ଲାଗି ଚାହୁଁଛେ, କାରଣ ସେ ମୋତେ ଇନକେ ଡାକିଛନ୍।
ମୋର ନାଁ ହେଉଛି ଡୋଲାମଣି ମାହାର, ଜିଲ୍ଲା କାର୍ଯ୍ୟକାରୀ ସଭାପତି, ବରଗଡ଼ ଜିଲ୍ଲା ଯାଦବ ସମାଜ। ଏଇଟା ଆମେ ନୂଆଖାଇ ଭେଟଘାଟ କରିଥିନୁ, ଇ ବର୍ଷ ପହଲା କରି କରିଛୁଁ। ଆଉ ଏଇ ନୂଆଖାଇ ଭେଟଘାଟ ଥି ଆମର ଯାଦବ ସଂସ୍କୃତି ପରମ୍ପରାକେ ବଞ୍ଚାବାର ଲାଗି ଆମେ ସବୁ ପ୍ରକାର ଉଦ୍ୟମ ଜାରି କରିଛୁଁ। ଆର୍ ସେ ଭିତରେ ଆମର ନୃତ୍ୟ ଗୀତ ଛୋଟ ଛୋଟ ଶିଶୁ କଳାକାରମାନେ ବି ଆଇଛନ୍, ମା ମାଉସୀମାନେ ବି ଆଇଛନ୍। ଆଉ ପହଲା କରିକିରି ଇ ମଞ୍ଚକେ ଆମେ ସବୁ ଦଳର ନେତାକେ ଡାକିଥିନୁ, ମନ୍ତ୍ରୀ ବି ଆସିଥିଲେ, ସବୁ MLA ଆସିଥିଲେ। ବରଗଡ଼ ଜିଲ୍ଲାରେ ଯେତେ ନେତା ମନ୍ତ୍ରୀ ଅଛନ୍, ଯେନ୍ ଦଳ ପାର୍ଟି ହଉ, ସମସ୍ତଙ୍କୁ ଡାକିଥିନୁ। ଆଉ ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁଁ ଯେ ଆମର ମଞ୍ଚକେ ଆସିଥିଲେ ଆଉ ଆମର ଯାଦବ ସମାଜକେ କିଛି ଉଦ୍ବୋଧନ ଦେଲେ। ଆଉ ଆମେ ପ୍ରମାଣ କରବା ଲାଗି ଯାଉଛୁଁ ଯେ ବରଗଡ଼ ଜିଲ୍ଲାରେ ଯେନ୍ ଯାଦବ ସଂଗଠନ ଆମେ ଅଛୁ, ଏକଜୁଟ ଅଛୁ, ଏକତା ଅଛି, ଆମର ଭାଇଚାରା ଅଛି। ଆଉ ଏଇ କଲଚରକେ ବଞ୍ଚାବାର ଲାଗି ଆଗାମୀ ଦିନରେ ଫେର୍ ନୂଆଖାଇ ଭେଟଘାଟ ଆଉ ଜୋରସୋରରେ କର୍ମୁ ବୋଲିକିରି ଆମେ ଉଦ୍ୟମ ରଖିଛୁ। ଏଥି ଥିଲା ଦେଖୁନ୍, ଯେନ୍ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ ଯାଦବ ସମାଜରେ, ଯେନ୍ମାନେ ସଂଗଠନରେ ଜଡ଼ିତ ଅଛନ୍, 80 ବର୍ଷରୁ ଉର୍ଦ୍ଧ୍ୱ ଥିଲା, ସେ ପାଞ୍ଚ ପ୍ରକାର 5 ଜଣ ବ୍ୟକ୍ତିକେ ଆମେ ଉପଢୌକନ ପୁଷ୍ପ ଦେଇକରି ସମ୍ମାନିତ କଲୁ। ଆଉ ଯେନ୍ କଳାକାର, ଶିଶୁ କଳାକାରମାନେ, ସେମାନେ ବି ଯାଦବାନ, ସେମାନେ ବିନା ପଇସାରେ ନାଚୁଛନ୍, ତାଙ୍କୁ ଆମେ ସାର୍ଟିଫିକେଟ୍ ଗୋଟେ ପ୍ରମାଣପତ୍ର ଜିଲ୍ଲା ତରଫରୁ ଦେମୁ, ଉତ୍ସାହିତ କରୁଛୁ। ଏଇଟା କେନ୍ସି ପ୍ରତିଯୋଗିତା ନାହିଁ, ସେମାନେ ସ୍ୱତଃପ୍ରବୃତ୍ତ କଷ୍ଟ୍ୟୁମ୍ ପିନ୍ଧିକିରି ଆସିକିରି ସେ ନୃତ୍ୟ ପରିବେଷଣ କରୁଛନ୍। ଆଉ ବିଶେଷ କରି ବରଗଡ଼ ସହରର ମା ମାଉସୀ ମହିଳାମାନେ ଏଥର ଯୋଗଦାନ କରିଛନ୍, ଯେନ୍ଟାକି ଆମର ଲାଗି ଶୁଭ ବୋଲିକିରି ଆମେ ଭାବୁଛୁ ଯାଦବ ସମାଜ ଭାଇମାନେ।
मैं Amarendra Narayan Yadav, retired professor of psychology. मैं यादव गोष्ठी से हूँ। ये जो आज का कार्यक्रम हुआ, जिसको हम कह रहे हैं नुआखाई भेंटघाट, नुआखाई भेंटघाट वास्तविकता ये है कि ये कृषि पर्व है और कृषि कहते ही हम द्वारका को वापस चले जाएंगे, द्वापर युग को वापस चले जाएंगे, क्योंकि कृषि की शुरुआत बलराम जी के द्वारा उस जमाने में हुआ था। उस समय कृषि एवं गोपालन यादवों का मुख्य अवलंबन था और नंद महाराज सिर्फ गौपालन और कृषि के लिए ही उस समय विश्वविख्यात थे, जिनसे कंस भी भय करता था। जाए दर्शाया जाए तो हमारे भीतर एक उत्साह सृष्टि करता है। हम समर्पित होते हैं कि हम सनातन संस्कृति के हैं, जिसके द्वारा बच्चों में संस्कार की उपज भी होती है, संस्कार के साथ अनुशासन का भी पर्व बनता है एवं हम अनुशासित हो समाज को एक श्रृंखलाबद्ध विकास के लिए गति देने में सक्षम होते हैं।
ଏନ୍ତା ଡେଲି ଡେଲି ବରଗଡ଼ ନ୍ୟୁଜ୍ ମାନେ ଜାନବା ଲାଗି ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।